ଫାଇନାଲି ମୁଁ ଭଦ୍ରକ କଲେଜ ପାଖରେ ଅଛି। ଏଠି ଆମର ଯେଉଁ ଜିଲ୍ଲାସ୍ତରୀୟ ମତ୍ସ୍ୟ ପାଣି ସମ୍ପଦ ମେଳା 2024, ଆଉ ଏଠି କ'ଣ ସବୁ ଆୟୋଜନ ହେଇଛି, ମେଳାରେ ସବୁ କ'ଣ କ'ଣ ପଡ଼ିଛି, ମୁଁ ବର୍ତ୍ତମାନ ଫାଷ୍ଟ ଗେଟ୍ ପାଖରେ ଅଛି। ଆଉ ଗେଟ୍ ଭିତରୁ ଏଣ୍ଟ୍ରି କରିବା, ମୁଁ ଆପଣଙ୍କୁ ଦେଖାଉଛି ସବୁ ବୁଲେଇକି। ଆଉ ଏଠି ବହୁତ ଲୋକ ବି ହେଇଛନ୍ତି। ଆଉ ବହୁତ ମେଳାରେ ବିଭିନ୍ନ ପ୍ରକାର ମାନେ ଯେଉଁ ଚାଷ କରିବା ପାଇଁ ସବୁ ପଡ଼ିଛି। ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖାଉଛି।
ମାନେ ଅଛନ୍ତି। ମୁଁ ଅଧିକା ସମୟ ନ ନେଇ ମୁଁ ବକ୍ତବ୍ୟ ଏଠି ରଖୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପୂର୍ବରୁ ମୁଁ ଆଉ ଜଣେ ଆମର ସମ୍ମାନିତ ଅତିଥିଙ୍କ ହାତରେ ଟିକେ କରତାଳି ଚାହିଁବି, ତାଙ୍କ ପାଇଁ ଆମନ୍ତ୍ରିତ କରିବାକୁ ଚାହିଁବି ଡକ୍ଟର ବିଶ୍ୱରଞ୍ଜନ ସାମନ୍ତରାୟ, ସିନିୟର ସାଇଣ୍ଟିଷ୍ଟ, KVK Ranital ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସି ମଞ୍ଚର ସମ୍ମାନକୁ ବଢ଼ାଇବେ। ସ୍ୱାଗତ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଉପସ୍ଥିତି ପାଇଁ ସାର୍। କାର୍ଯ୍ୟକ୍ରମକୁ ଆଗକୁ ନେବା। ଏବେ ମୁଁ ଆମନ୍ତ୍ରିତ କରିବାକୁ ଚାହିଁବି।
ମୋର କର୍ମଭୂମି ହେଉଛି ଓଡ଼ିଶା। ମୁଁ ଭେଟେନାରୀ କଲେଜରୁ ପାସ୍ କଲା ପରେ ମୋର ଅନ୍ୟ ବନ୍ଧୁମାନଙ୍କ ଭଳି ମୁଁ ହିଁ ଆଜି ଛିଡ଼ା ହେଇପାରିଛି। କେବଳ ଏଇ ଯେଉଁ ମୋର ଅଭିଜ୍ଞତା ବା ଅନୁଭୂତି ଅଛି, ସେତିକି ଜିନିଷ ହିଁ ମୁଁ ଆପଣଙ୍କୁ ସେୟାର କରିବି। ମୁଁ କୌଣସି ବୈଜ୍ଞାନିକ ଜିନିଷ ଉପରକୁ ଯିବି ନାହିଁ, କାହିଁକିନା ବୈଜ୍ଞାନିକ ଜିନିଷ କହିଲେ ବହୁତ ବଡ଼ ବଡ଼ କଥା ହେବ, ଆପଣମାନଙ୍କୁ ହଜମ କରିବା ପାଇଁ କଷ୍ଟ ହେଇଯିବ। ମୋର ପୂର୍ବ ବକ୍ତା ଯେମିତି କହିଗଲେ, ମୋର ଭିଡ଼ିଓ ଚାନ୍ଦାଲି, ତାଙ୍କ କଥା ଉପରେ ମୁଁ ଜଷ୍ଟ ଟିକେ ଆଡ଼୍ କରିବା ପାଇଁ ଚାହିଁବି। ଆପଣ ଆଜି ଯଦି ପଞ୍ଜାବ ଯାଉଛନ୍ତି କି ହରିୟାଣା ଯାଉଛନ୍ତି କିମ୍ବା ରାଜସ୍ଥାନ ଭଳିଆ ଜାଗାକୁ ଯାଉଛନ୍ତି ବା ଗୁଜୁରାଟ ଯାଉଛନ୍ତି, ସେଠି ଆପଣ ଡାଇରୀ ଫାର୍ମ ଯଦି ଦେଖିବେ, ଆପଣ ଭାବିବେନି ଯେ ଆପଣଙ୍କ ଘର ପଛଆଡ଼େ ଥିବା ଗୁହାଳର ଗାଈ। ସେଇ ସମୟରେ କ'ଣ କରନ୍ତି? ଘରର ପରିବାରର ସଦସ୍ୟମାନେ କ'ଣ କରନ୍ତି? ପିଲାମାନେ ତାଙ୍କ ବହିପତ୍ର ବାନ୍ଧିବା ବନ୍ଦୋବସ୍ତ ରୁହନ୍ତି। ଚାଷ କରିକି ଘାସ ପାଇବେ, ଏଇଟା ହେଉଛି ଗୋଟେ ମାନେ ନେକ୍ସଟ ଟୁ କୋଶ୍ଚିନ୍ ମାର୍କ। ତେଣୁ ଆମକୁ ଘାସ ଯେତେବେଳେ ଆମେ ସଂରକ୍ଷିତ କରୁଛେ, ସାନ ଭାଇ ମୋର କହିକି ଗଲା, ତାକୁ ଦୁଇ ପ୍ରକାରରେ ଆମେ
ଚାଲି ବାହାର ପାଇଲେ ଅଙ୍ଗନବାଡ଼ି ଯିବେ, କାନ୍ଦୁଛନ୍ତି। ଯିବନି? ଆଁ ଆଉ ଚାଲନ୍ତୁ ଦେଖିବା ଆମର ଏଠି କି ଠାକୁର ଫେର ବନା ହେଲା, ପଚାରି ବୁଝିବା ମିସ୍ତ୍ରୀ। ଆଉ ଏ କି ଛାଞ୍ଚ ମୁଡ଼ା ହଉଛି?
ଲକ୍ଷ୍ମୀ ନାରାୟଣ।
ଆଉ ଲକ୍ଷ୍ମୀ ନାରାୟଣ ଆଉ ଛାଞ୍ଚ ମୁଡ଼ା ହଉଛି। କେବେ ପୂଜା ପାଇବି?
ପୂଜା 15 ଦିନ ପରେ।
15 ଦିନ ପରେ ପୂଜା ହବ। ଆଉ ଏବେଠୁ କାମ ଷ୍ଟାର୍ଟ ହେଇଗଲା, ଛାଞ୍ଚ ମୁଡ଼ା ହଉଛି, ଏକ ମାଠିଆ ଦୁଇ ମାଠିଆ, ତାପରେ ରଙ୍ଗ ଦିଆହବ। ଆଉ ଦେଖନ୍ତୁ, ବର୍ତ୍ତମାନ ଛଣରେ ଛାଞ୍ଚ ମୁଡ଼ା ଚାଲିଛି ପାଣିରେ। କେତେଟା ମୂର୍ତ୍ତି ଟୋଟାଲ ହେବେ? ତିନିଟା
ତିନିଟା ସାପ ହବ ଆଉ।
ସାପ। ଫାଇନାଲି ଶୀତ ଦିନ ଆସିଗଲା, ଆମେ ସବୁ ନିଆଁ ପିଉଛୁ ଏଠି ବସିକି। ଆଉ ସମସ୍ତଙ୍କୁ ଶୀତ ଲାଗିଲାଣି। ଏତିକି ଛୁଆ ଆମର ବର୍ଷା ଲିପ୍ସାଙ୍କର ସାଙ୍ଗ। କୁଆଡ଼େ ସବୁ ଆଇଛ? ଟିଉସନ ଆଇଛନ୍ତି। ଟିଉସନ ସାର୍ ମାଛ ପାଇଁ ପଳେଇଛନ୍ତି। ଆଉ ଛୁଆ ସବୁ ବୁଲୁଛନ୍ତି। ଆଉ କେତେ ସମୟ ଭିତରେ ସାର୍ ଆସିବେ? ହଁ, ପଳେଇ ଆସିବେ। ଦେଖନ୍ତୁ, ଏତିକି ମାନେ ବର୍ଷା ଲିପ୍ସାଙ୍କ ସାଙ୍ଗ ସବୁ ଆଇଛନ୍ତି ସକାଳୁ ଆଉ ଟିଉସନ ହେବା ପାଇଁ। ଆଉ ପାଠ ସବୁ ଭଲ ପଢ଼ୁଛ? ପାଠ ପଢ଼ି କ'ଣ କରିବ? ମାନେ କ'ଣ ସ୍ୱପ୍ନ ଅଛି? ସବୁ ଡାକ୍ତର ହେବେ, ଡାକ୍ତରକୁ ପସନ୍ଦ କରିଦେଇଛନ୍ତି ବେଶୀ। ମଇଆ ସିଏ ସ୍କୁଲ ଯାଉନାହାନ୍ତି, ସେ ଧାନ କାଟ ପଳଉଛନ୍ତି। ଧାନ କାଟ ପଳଉଛି, କହୁଛି ପାଠ ହଉନି, ଧାନ କାଟିବି। କୋଉ କ୍ଲାସ? ନବମ ହେଇଛି, କିନ୍ତୁ ନଅ ଅକ୍ଷର ଜାଣିନାହାନ୍ତି।
ପିନ୍ଧିକି ଧାନ କାଟିକି ଆସିବୁ।
ଲିପ୍ସା, ତୁମ ସାଙ୍ଗ ସବୁ?
ଉଡାଉଛୁ।
ୟା ନା କ'ଣ? ୟା ହଗୁରୁ।
ଜଣେ କହୁଛି ଆକାଶ, ଆଉ ଜଣେ କହୁଛି ହଗୁ।
ସବୁ ଛୁଆ ମଣିଷ ହେବେ, ଆମର ଏଇ ପିଲାଟି ମଣିଷ ହେବନି, ଅମଣିଷ ହେଇଗଲା।
ଜାନି।